ହାଏ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ମା ରାମଚଣ୍ଡୀ। ମୁଇଁ ସସ୍ମିତା ସ୍ୱାଗତ କରୁଛେଁ ଆପଣମାନଙ୍କୁ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ। ଆଉ ଏଇଟା ନିବେତା ଘରନୁ ଆସ୍ଲା ବେଲର୍ ଭିଡ଼ିଓ ଏ। ସକାଲୁ ସକାଲୁ ଇଟା ଆମେ ବାହାରଲୁ। ସକାଲର୍ ଇଟା ଟାଇମ୍ ହଉଥିବା ଏଛିନି 7 ବଜୁଥିବା, ବାକି ଆମକୁ ସେନୁ ବାହାରବାର୍କେ 7:30 ବଜିଗଲା, କାହିଁକି ବର୍ଷା ବି ହେଲା ଟିକେ। ଆଉ ଏନ୍ତା ମେଘୁଆ ମେଘୁଆ କରୁଥାଏ, ବାକି ଆମର୍ ତ ଆସବାର୍ ଥାଏ ନା, ସେଥିର୍ଲାଗି ଆସବାର୍କେ ହିଁ ପଡ଼୍ଲା, କାହିଁକି ଡ୍ୟୁଟି ଫେର୍ ଥିଲା 2 ବଜେ। ହେଇ ଦିନ ପଲେଇ ଆସବାର୍ ଥିଲା ଯେ ହେନ୍ତେ ରହିଯା ବୋଇଲେ ବେଲେ ରହିଗଲୁ। ଆଉ ଏଇଟା ଆର ଦିନ ସକାଲୁ ଯେନ୍ତା କରି ବି ପଲାମୁ କହେଲୁ, ଆଉ ବାହାରଲୁ ହେଟା। ଆଉ ହେଟା ନିନିକେ ତାର୍ ନାନା ରାପି ଦଉଛନ୍, ଆଉ ସେଇଟା ତାକର୍ ଶ୍ୱଶୁର, ନିବେତାର୍ ଶ୍ୱଶୁର ହେଟା ବସିଛନ୍। ଆଉ ହେଟା ଯେନ୍ ପ୍ୟାଣ୍ଟ ସାର୍ଟଟା ପିନ୍ଧିଛେ, ହେଟା ତାର୍ ନାନା ଘରେ ଘିନି ଦେଇଛନ୍, ତାର୍ ଦାଦା ନାନୀ ଯାଇକରି ଆନିଦେଲେ। ଆଉ ସେଟା ସଉକେ ପିନ୍ଧି ପକେଇଛେ ସକାଲୁ। ଏଟା ରକମ୍ କରୁଛେ, ରକମ୍ କରି କରି ରାପି ରୁପା ହଉଛେ, ଭଲ୍ କରି ହେଉ ବି ନିଥାଇ। ଆଉ ସକାଲୁ ଏଟା ଗୁନଗୁନ ତ ଉଠି ବି ନିଥାଇନ, ଗୁନଗୁନ ଉଠିଲେ ଆମେ ବି ବାହାରି ଗଲୁ, କାହିଁକି ରାତି ଲେଟ୍ରେ ଶୁଇଥିଲେ ଗୁନଗୁନ। ଶୁଇବାର୍କେ ଆମକୁ ହେନ୍ତେ 12 ଉପରେ ହେଲା। ତ ଆମେ ଭାବୁଥିଲୁ କି ଆଉ ସକାଲୁ ବାହାରବାର୍ ଲାଗି, ବାକି ଲେଟ୍ ହେଇଗଲା ଟିକେ।
ଆମେ ଯାଉଛୁ କହିଦେ। ବୋବା ଯାଉଛୁ, ବୋବା ଯାଉଛୁ କହିଦେ।
ମାମା ରେ। ଇଏ ବା ଚଷମା କି ଏନ୍ତା କରି।
ଆମେ କାଣା ହେଲା, ଆମେ ଚପଲ ଦୁକାନ ଦେଇଛୁ କି ହଁ।
ତୁଇ ଶୋଇ ପଡ଼ିଥିଲୁ ବୋଲେ। ଏଇଟା ଦେଖୁନ୍, ଗାଈ ବଳଦ ମାନଙ୍କୁ କିନି ମାନେ ଚୋରେଇ ତ ନାଇଁ ନେବାର୍, ବାକି କିନି ଏଇଟା ବିକି ମାନେ କେନ୍ ବଜାର ବି ନାଇଁ ବିକସନ୍ କାଁ, ହେନ୍ତା ବିକୁଛନ୍, ବିକବେ କାଁ ଲେଖା ଲାଗୁଛେ। ବାକି ଏତ୍କି ଏତ୍କି ନା ପୁରା ଚାର୍ ଏତ୍କି ଗଲେ ନ ଆଗଦି, ବହୁତ ଆଗଦି। ଆଉ ଏଇଟା ଏତ୍କି, ଏଇଟା ଫେର୍ ନଉଛନ୍। ଏତ୍କି ଏତ୍କି ପୁରା ବହୁତଟେ ଗଲେ ନ। ଆର୍ ଲୋକ୍ ବି ଅଛନ୍ ହେତ୍କିଟେ।
କେତେ ଦୂର ଆନୁଛ ଏଇଟା?
ସବୁ ଚିହ୍ନା ଅଛନ୍। ଶନିବାର ଦିନ ବଜାର ବସବା ବୋଲେ ସେନୁ ବିକ୍ରି ହେବା।
ଆଘନୁ
ଆଘନୁ ଏଇଟା ନେଉଛନ୍, ସବୁଥି ଚିହ୍ନା ଅଛି ପଦ୍ଦି। ଚାଲ, ମାନେ ହଜି ଗଲେ ବି ମାନେ ଏଇଟା ଆମର୍ ବଲଦଟା ବୋଲି ଜାନିପାରବେ ନାଇଁ?
ଗୋଲ ଗୋଲ ଦେଇଛନ୍।
ଗୋଲ ଗୋଲ, ଏଇଟା ଆମର୍ ବଲଦ ବୋଲବେ। ଗୋଲ ଗୋଲ ଚିହ୍ନା ଅଛି।
କେନ୍ ବଜାର ନଉଛ ଆଜ୍ଞା? କେନ୍ ବଜାର ନଉଛ? ଓହୋ।
ସବୁଆଡ଼ର ଲୋକମାନେ ଅଛନ୍। ଏଚେନ୍ ଫେର୍ ଇଟା ଇନୁ ବାହାରଲୁ, ଇନେ ଟିକେ ଅଟକି ଦେଇଥିଲୁ। ଆଉ ସେ ଏଟା ବଲଦ ମାନଙ୍କୁ ନଉଥିଲେ ବେଲେ ଟିକେ ଦେଖବାର୍ ଲାଗି। ଆଉ ବଡ଼ ବଡ଼ ବଲଦ ମାନେ ପୁରା ବିକବାର୍ ଲାଗି ନଉଛନ୍। ଆଉ ଇଟା ଆମେ ଗୁରୁଣ୍ଡିଆ ପାର୍ ହେଇଗଲୁନ। ଆଉ ଗଲା ବେଲର ଭିଉ ଟିକେ ଆପଣମାନେ ଦେଖି ପକୁନ୍ ଜଙ୍ଗଲର। ଆଇଲା ବେଲେ ତ ଆମେ ଇଟା 1-1:30 ବଜିଥିଲା ନ ଏତେ ବେଲ ତକ୍ ହେବାର୍କେ ଆସ୍ଲା ବେଲେ। ଇଟା ଗଲା ବେଲେ ସକାଲୁ ସକାଲୁ ଇଟା 8 କେତେ ବଜୁଥିବା, 8 କେତେ, ହଁ, 7:30 ବଜେ ବାହାରିଛୁଁ ବେଲେ 8 କେତେ ବଜୁଥିବା ଇଟା। ଆଉ ବଢ଼ିଆ ଲାଗୁଥିଲା ତଲଟା ପୁରା। ଇଟା ପାହାଡ଼ ଉପରେ ଆମେ ଯାଉଥିଲୁ, ତଲଟା ପୁରା ଘାଇ ଏ ଆଉ ଉପରଟା ପାହାଡ଼ ଏ। ଏଇଟା ପାହାଡ଼ ଉପରେ ଉପରେ ରାସ୍ତା ଅଛି। ଏଇଟା ଜୋର ଗୁଟେ ଯାଇଛେ। ବହୁତ ବଢ଼ିଆ ଲାଗ୍ସି ସକାଲୁ ସକାଲୁ ଥଣ୍ଡା ଥଣ୍ଡା ପବନ, ଫେର୍ ଇଦି ନଦୀ ନାଲ ଦେଖି ଦେଖି ଯିବାରଟା। ଆଉ ଇଆଡ଼େ ପାହାଡ଼, ସିଆଡ଼େ ପାହାଡ଼, ସବୁଆଡ଼େ ଗଛ୍ ପତର୍। ଆଉ ବହୁତ ଦୂର ଯିବେ ବେଲେ କିନି ଗୁଟେ ଗୁଟେ ଗାଡ଼ି ହେନ୍ତା ଦେଖବାର୍କେ ମିଲ୍ସି, ସବୁବେଲେ ଗାଡ଼ି ମଟର୍ ଦେଖବାର୍କେ ନି ମିଲେ। ଆଉ ଆଗଟା ଦେଖୁନ୍, କିଛି ଗାଡ଼ି ମଟର୍ ବି ନିନ। ପୁରା ବହୁତ ଦୂରକେ ଯିବେ ବେଲେ ଗାଡ଼ି ଗୁଟେ ଯେନ୍ଟା ହେଲେ ଗୁଟେ ଯାଉଥିବା, ଯା ଗାଡ଼ି ବି ହଉ। ଏଇଟା ପୁରା ଲାଗିଛେ ଜଙ୍ଗଲଟା ରୋଡ ତରାନୁ। ଆଉ ଏନ୍ତା ଜଙ୍ଗଲ ପୁରା କୁଚିଣ୍ଡା ତକ୍ ଯିବାର୍ ତକ୍ ଏନ୍ତେ ହିଁ ଜଙ୍ଗଲ ଅଛେ। ହେନ୍ତା ମଝି ମଝି ଗୁଟେ ଗୁଟେ ଛକ୍ ଛକ୍ ପଡ଼୍ସି, ହେଲେ ସେଟା ବି ଜଙ୍ଗଲ ଏ, ଜଙ୍ଗଲ ଭିତରେ ହିଁ ସେ ଛକ୍ଟା ଥିବା, ଗାଁଟା ଥିବା। ଆଉ ମଝି ମଝି କେନେ ଏନ୍ତା ଦୁଇ ତିନିଟା ଘର୍, ଏନ୍ତା ମାଟିର୍ ଘର୍ ଥିବା, ସେନୁ ଲୋକମାନେ ରହୁଥିବେ, ହେନ୍ତା ହିଁ ଦେଖବାର୍କେ ମିଲ୍ସି। ଆଉ ପୁରା ଏନ୍ତା ଟାଉନ୍ ଯେନ୍ତା ସୋର୍ ସରାବା, ଗାଡ଼ି ମଟର୍ ହେନ୍ତା ଦେଖବାର୍କେ ନି ମିଲେ, ସେଥିର୍ଲାଗି ବହୁତ ବଢ଼ିଆ ଲାଗ୍ସି।
କୁଚିଣ୍ଡା ତକ୍। କୁଚିଣ୍ଡା ହେଇଗଲେ ଏତ୍କେ ଆଉ ଏନ୍ତା ଜଙ୍ଗଲ ନି ମିଲେ। ଏନ୍ତା ଇଆଡ଼ର ଲେଖେ ଏନ୍ତା ଗାଡ଼ି ମଟର, ବଡ଼ ବଡ଼ ଗାଡ଼ି ମଟର, ବାଇକ୍, କାର୍ ହେନ୍ତାଟା ମାନେ ଯାଉଥିବା। ଇଆଡ଼କେ ଟିକେ ବେଶୀ ଭଲ୍ ନି ଲାଗେ, ସିଆଡ଼କେ ବେଶୀ ଭଲ୍ ଲାଗ୍ସି। ଆଉ ଏଛିନି ଗୁଟେ ମସ୍ତ ନଜାରା ଗୁଟେ ଅଛେ।
ବନାସ।
ବର୍ଷା ଦିନେ ପାର ହେଇ ନାଇଁ ପାରୁ।
ଓହୋ, ଇଟା ନାଇଁ, ସେଆଡ଼େ ପଥରର ଯେନ୍ ଖାଞ୍ଚା ଖାଞ୍ଚା।
ସେ
ସେଇଟା ତ।
ଓ, ପାଏନ୍।
ଓ, ପାଏନ୍ ନାଇଁ ମାରେ କହିକିନା।
ବର୍ଷା ମାସେ ବହୁତ ପାଏନ୍ ହେଇଯାଉଥିବା।
ପାଏନ୍ ନାଇଁ ମାରେ ଆଉ ପାଏନ୍।
ଇଟା ଗୁଦାର ପାଏନ୍ଟା ଆଉଛେ କି କେନ୍ତା?
ନାଇଁ।
ଇ ଜୁରର ପାଏନ୍।
ଏଇଟା ଇ ଜୁରିଆଟା ଗୁଦଗୁଦିଆ ଜୁରିଆଟା ଦୁଇଟା ମିଶେଇକିରି ସେ ଖୋଲାଟା ହେଇଛି।
ହଁ। ସେଟା ପଡୁଛେ, ସେନକେ ପିକନିକ କରି ଲୋକ ଆସୁଛନ୍ ନାଇଁ କେଁ? ଇଟା ଦେଖୁନ୍, ପୋଲ ବନେଇଛନ୍। ମାନେ ପଟ ଲାଗି ପଥର ଦେଇଛନ୍, ତାର ଉପରେ ଇଲେକ୍ଟ୍ରିକର ପୋଲ ପକେଇଛନ୍। ଆଉ ପାଏନ୍ କେନ୍ତା ଯାଉଛେ ଦେଖୁନ୍। ଇଟା ପାଏନ୍ ବଢ଼ି ହେଇଗଲେ ଇଟା ବି ଫୁଲ ହେଇଯାଏସି। ଆଉ ବାକି ଆମେ ତାହାକୁ ଜାନବାର ଥିଲା ଯେ ହେଟା ଗାଁ ଲୋକ କରିଛନ୍ କି କେନ୍ତା ବୋଲିକରି। ହେଟା ପଥରର ଯେନ୍ ଡିଜାଇନ କରିଛନ୍, ଏନ୍ତା ଥାକ୍ ଥାକ୍ ଯେନ୍ କରିଛନ୍, ହେଟା ସେମାନେ କହୁଥିଲେ ଯେ ଗାଁକେ ତାମାନେ ପାଏନ୍ ନାଇଁ ଖାଏବା ବୋଲିକରି, ବର୍ଷା ଦିନେ ବେଶୀ ପାଏନ୍ ହେସି ବୋଲିକରି।
ପାଏନ୍ ଖାଇ।
ଆଉ ଆମେ ତାହାକୁ ପଚରାଲୁ, ସେମାନେ ଇନକେ ବଡ଼ ବଡ଼ ଗାଡ଼ି ମଟର ଢୁକେଇ ଦଉଛନ୍ ବେଲେ ସେମାନେ ତାକର ରେକର୍ଡ ଜାଗା ଏ, ତ ସେନୁ ସେମାନେ
ଗଛ ଜଗେଇ ଦଉଛନ୍।
ଗଛ ଜଗେଇ ଦଉଛନ୍ ବେଲେ ସେମାନେ ଲୋକ୍ ଆଉ ଗଛ ବଢ଼ିଗଲେ ଆଉ ଲୋକ୍ ନାଇଁ, ମାନେ ଗାଡ଼ି ମଟର ନାଇଁ ଢୁକାନ୍, ଲୋକ୍ ଆସା ଯା କରିପାରବେ, ବାକି ଗାଡ଼ି ନାଇଁ ଢୁକାନ୍ ବୋଲିକରି। ଆଉ ଇଟା ଦେଖୁନ୍, ସେ ଯେନ୍ ହେଟା ଥାକ୍ ଥାକ୍ କରି ପଥରରେ ବନେଇଛନ୍, ହେଟା କିନି ମାନେ ଇ ଗାଁ ଲୋକ୍ ମାନେ ସେଫ୍ଟିରେ ରହିବାର୍ ଲାଗି ବନେଇଛନ୍। ଆଉ ତାକି ବର୍ଷା ମାସେ ବେଶୀ ପାଏନ୍ ହେସି, ବେଶୀ ପାଏନ୍ ହେଲେ ସିଆଡ଼କେ ଖଏଣେ ନାଇଁ ଖାଇବା ବୋଲିକରି ବନେଇଛନ୍।
ଯେ କେତେ ମେହନତ ସେମାନେ କରିଥିବେ।
ଆଉ ଭିଉଟା ଦେଖୁନ୍ କେନ୍ତା ବଢ଼ିଆ।
ବହୁତ ବଢ଼ିଆ ଭିଉ।
ଆଉ ଏମାନେ କହିଲେ ଇ ପାଏନ୍ଟା ତାମାନେ ଯାଉଛେ ଆଉ ଗୁଦଗୁଦାର ପାଏନ୍ ସାଙ୍ଗେ ମିଶୁଛେ। ଆଉ ତାପରେ ଯେନ୍ ପଡୁଛେ ଯେନ୍ଟା ସେନୁ ଆମେ ଯେନ୍ ପିକନିକ୍ କରୁଛୁ, ତାପରେ ସେନୁ ଦୁଇ ପାଏନ୍ ମିଶିକିରି ସେନୁ ପଡୁଛେ ବୋଲିକରି ସେମାନେ କହିଲେ। ଦେଖୁନ୍ କେତେ ବଢ଼ିଆ ନଜାରା, ପାହାଡ଼ ପର୍ବତ।
ଚାରିଆଡ଼େ ପୁରା ବନଲତା ଘେରା ପୁଡା।
କାଏଁ ମାସେ ପାଏନ୍ ଫୁଲ୍ ହେସି ଗଇନୁ ଏନ୍ତା?
ଏଟା ଇ ମାସେ ପାନି ଫୁଲ।
ଇ ମାସେ ନାଇଁ ଯେ ପାଣିଟା ନୁହେଁ ଆସୁଛି ନୁହେଁ ଜହ।
ହଁ, ଜହ ହେଇଥିଲା, ଏଇଟା ତପି ଦେଇଥିଲା।
ବୁଡ଼ି ଯାଇଥିଲା।
ହଁ, ଏଇଟା ବୁଡ଼ି ଯାଇଥିଲା, ଏହେନୁ ପାନି।
ଓହୋ, ବୋଲେ ଏଇଟା କମିଗଲା ନ ପାଣିଟା?
କମିଗଲା।
ବାକି ସବୁଦିନ ପାଣି ଥିସି ଇନୁ?
ହଁ, ଥିସି।
ଖରା ମାସେ ବି?
ଖରା ମାସେ ଟିକେ ଅଟେଇ
ଅଟି ଯାସି, ଧାରେ ଥିବା ନାଇଁ?
ଧାରେ ଥିବା।
ଆଉ ଇ ପାଏନ୍ଟା ଗୁଦଗୁଦାର ପାନି ମିଶୁଛେ ନା ଗୋ?
ହଁ, ଏଇ ପାନିଟା ସେ ଆଡୁ ସେ କୁସୁମି ନେଇ।
ହଁ।
କୁସୁମି ନା କି? ହଁ।
ଯେ ଇ ଖରା ମାସେ ବି ପୁରା ସୁଖା ନି ହୁଏ ଜାଗାଟା।
ଟିକେ।
ଟିକେ ଟିକେ ପାଣି ଯାଉଥିବ ଆଉଥିବ।
ନା ଗୋ ମାଉସୀ, ତମର ଗାଁଟା ଏଇଟା?
ଆମର ଗାଁ ଏଇଟା, ହଁ, ଏଇଟା।
ଆଉ ବୁଲି ଯାଉଛନ୍ ନାଇଁ କି?
ଛୋଟିଆଟେ ଗାଁ। ଏଇଟା ଛୋଟିଆଟେ ଗାଁ ଅଛି।
ହଁ।
ପାଇ ହବ ଆଜି ମାରିକେ ଚାଲି ଚାଲି।
ସେମାନେ ହଁ, ପିକନିକ ସ୍ପଟ ଲେଖେ ବି ଅଛେ, ବଢିଆ।
ପିକନିକ ସ୍ପଟ ଲେଖା ବି ଅଛି। ପୁରା ବଢିଆ ଅଛି। ପିକନିକ କରଲେ ବି କିଛି ଅସୁବିଧା ନାଇଁ ନ, ବହୁତ ବଢିଆ ଜାଗା ଏଇଟା। ଖରା ମାସେ ବି କହୁଥିଲେ କି ଇନିର୍ ପାଏନ୍ ବିଲକୁଲ ନାଇଁ ଶୁଖେ।
ନାଇଁ ଶୁଖେ, ଟିକେ ଧାରେ ରହେସି।
ମାନେ ପୁରା ଶୁଖା ନି ହୁଏ। ଟିକେ ରହୁଛି ପାଣି ସବୁବେଲେ।
ଧାରେ ରହେସି, ଧାରେ ରହେସି।
ଆଇନୁ ପୁରା କିନି ଚାରିଆଡ଼େ ଖାଲି ପାହାଡ଼ ଅଛି, ଆଉ କିଛି ନାଇଁ ନ। ଚାରିଆଡ଼େ ଖାଲି ପାହାଡ଼ ଅଛି ଆଉ ଗଛ ଅଛି। ମାନେ ପୁରା ଚାରିଆଡ଼େ, କେନ୍ସି ଆଡ଼େ ବି ଏନ୍ତା ଖୁଲା ଜାଗା ନିନ, ମାନେ ସବୁଆଡ଼େ ହିଁ ପାହାଡ଼ ଅଛି।
ନି ହାଇ କରିଦେ ବେଟା।
ହାଇ କରିଦେ।
ବୁଲି ଆସବେ।
ବୁଲି ଆସବେ ଥରେ ଇଆଡ଼େ କହିଦେ। ଆମେ ଆଇମୁ ଥଣ୍ଡା ମାସେ ଫେର ଆଇମୁ କହିଦେ। ଡିସେମ୍ବର ମାସେ।
ଗାଡ଼ି ତି ଯାଉଛୁ ବେଟା, ହଇରାଣ ଲାଗୁଛେ?
ନାଇଁ ଲାଗବାର ଆମକେ, ଆମେ ତ ନେଚର ଏନ୍ଜୟ କରି କରି ଯାଉଛୁ, ତ କଥା କାଁ କରି ଲାଗବା।
ଠିକ ଅଛି।
ବହୁତ ବଢିଆ ଲାଗୁଛେ। ଆଉ ଆମେ ଏଛେନ୍ ବାହାରମୁ କୁସୁମି।
ଫେର ଯିମା ବେଟା ନାଇଁ?
ଆମେ ଏଛେନ୍ ବାହାରମୁ କୁସୁମି କେ। ଏଛେନ୍ ଯିମୁ ନାଇଁ କୁସୁମି। ଏଇଟା ଇତାର ପରେ କୁସୁମିଟା ଅଛି।
କୁସୁମି, ହଁ। କୁସୁମି କାଇଁ ଗାଁ ଆଉ ଗୋଟେ ଯୁଡ଼େ ପଡବା, ତାପରେ କୁସୁମି ଅଛେ।
ହଁ, ତାରପରେ କୁସୁମିଟା ମାନେ ମେନ୍ ଛକ, ମାନେ ହେନ୍ତା ବଡ ଛକ ବୋଇଲେ କୁସୁମି ଅଛି। ତ କୁସୁମି ଯିମୁ, କୁସୁମିନୁ ସିଧା ଡାଇରେକ୍ଟ ବାହାରି ଯିମୁ କୁଚିଣ୍ଡା। ଆଉ କୁଚିଣ୍ଡା ନୁ ଆଉ କାହିଁ ନାଇଁ ଅଟକୁ, ସିଧା ସମ୍ବଲପୁର ହିଁ ଯିମୁ, ହୀରାକୁଦ। ଆଉ ଯାଏସୁଁ ଫେର୍ ବାହାରସୁଁ। ଇନା ଟିକେ ମାନେ କାଣା ଆଏ ବୋଲି ମୁଇଁ ସେ ପରଦିନ ହିଁ ଭାବୁଥିଲି, କାଣା ଟିକେ ଦେଖତା ବୋଲିକରି।
ଆଉ ଦେଖଲୁ ବି ଟିକେ, ଆଇଛୁଁ ଫେର୍, ମାନେ ସେ ଘରକେ ଗଲା ପରେ ଭାବୁଥିବ, ସେନେ ଭାବୁଥିବେ କି କାଣା ଏ ସେଟା, କାଣା ଏ ଭାବୁଥିମୁ ଆମେ, ତ ଭଲ୍ ନି ଲାଗେ ନା। ତ ଟିକେ 5-10 ମିନିଟ୍ ଟିକେ ଅଟକି ଦେଲୁ। ଆଉ ହେଲା ଫେର୍।
ଆମେ ଆକ୍ଚୁଆଲି କାଲି ଫିରବାର ଥିଲା।
ହଁ, କାଲି।
ବାକି ନିବେତା ଘରେ ବିଲକୁଲ ବି ମନା କଲେ।
ପୁରା କେତନି କେତେ କହିଲେ କି ରହିଯ, ରହିଯ, କାଲି ତ ଆଇସିଛ, ରହିଯ, ରହିଯ ବୋଇଲେ। ଆଉ ସମସ୍ତେ ଭଲ୍ ତାକର୍ ଘରର୍। ଆପଣମାନେ ବି ତ ଜାନିପାରିଥିବେ କେନ୍ତା ଯେ କେତେ ମିଶସନ୍ ଯେ। ଆଉ ବହୁତ ବଢ଼ିଆ, ଝି ଘର୍ ଲେଖା ନି ଲାଗେ, ନିଜର୍ ଘର୍ ଲେଖା ଲାଗ୍ସି ଆମକୁ। ଆଉ
ଠିକ୍ ଅଛେ, ଆମେ ଫେର୍ ବାହାରୁଛୁ।
ବାହାରୁଛୁ ଆଗକେ, ଆଉ ଫେର୍ କଥା ଲାଗ୍ମା।
ଆଗକେ ଦେଖାମା। ଆମର ଗାଡ଼ି ଅଛେ, ଆଉ ଏଇଟା ସେମାନେ ଜଗଉଥିଲେ, ଇନୁ ବଡ଼ ବଡ଼ ଗାଡ଼ି ଢୁକେଇ ଦଉଛନ୍ ବୋଲି ଇ ଗଛ ମାନେ ଜଗେଇ
ତାମାନେ ଭାବୁଛନ୍ କି ମାନେ ଯଦି ସବୁଦିନ ଏନ୍ତା ରାସ୍ତା ଛାଡ଼ମୁ ବୋଇଲେ ଫେର୍ ଆମର୍ ଜାଗାଟା ନାଇଁ ରହେ ଆଉ ବୋଲଛନ୍ ସେମାନେ। ସେଥିର୍ ଲାଗି ନିଜେ ଆଗଲିନୁ ମାନେ ନିଜର ସୁବିଧା କରିଦେବାଟା ବେଟର ହେ।
ବୋଲି ଗଛ ଜଗେଇ ଦଉଛନ୍, ସାବୁନ ଗଛ ଜଗଉଛନ୍, ସାବୁଆନ ଗଛ। ଆଉ ଏଇଟା ଆମର ଗାଡ଼ି ଅଛି, ଦେଖୁନ୍ ଇଆଡ଼େ ବି ପାହାଡ଼ ପର୍ବତ, ଆଉ ଏଇଟା ରୋଡଟା। ଠିକ୍ ଅଛେ, ଫେର୍ ଆମେ ବାହାରୁଛୁ ଇନୁ ଆଗକେ କୁସୁମୀ ସାଙ୍ଗେ ଥାଉନ୍ ଆପଣମାନେ।
ଇଟା ଦେଖୁନ୍, ଇଟା ପହଞ୍ଚି ଗଲୁ ଆମେ କୁସୁମୀ। କୁସୁମୀ ଛକଟା ନୁହେଁ ଆସେ, ପଛେ ଅଛେ। ଇଟା ଦେଖୁନ୍ କେନ୍ତା ଗଛ୍ ଗଦେଇଛନ୍ ଯେ। ଇଟା ଲାଗୁଛେ କି ଗଭର୍ନମେଣ୍ଟର ଏ ବାକି ଲାଗୁଛେ, ଗଭର୍ନମେଣ୍ଟଟା ମାନେ ଗଦେଇଛେ ଗଛ୍ ମାନେ ନେବାର୍ ଲାଗି ବି। ସିଆଡ଼େ ଗାଡ଼ି ଦେଖୁନ୍ ବି ଅଛେ, ହେଟା ଲୋଡ୍ କରବାର୍ ଲାଗି। ଆଉ କେତନି କେତେ ଗଛ୍ ଅଛେ। ଗଲା ବେଲେ କିନି ମୁଇଁ ଭାବୁଥିଲି ଇଟା କାଏଁଥିର୍ ଲାଗି ଗଛ୍ ଗଦା ହେଇଛେ ବୋଲିକରି, ବାକି ଗଭର୍ନମେଣ୍ଟର ଏ। ଆର୍ ଦେଖୁନ୍ ଗାଁଟେ ଇଟା କୁସୁମୀ, କୁସୁମୀ ଏଛେନ୍ ଛକଟା ଅଛେ। ଏଇଟା କୁସୁମୀ ଛକଟେ ଅଛେ, ଭଲ୍ ଛକଟେ, ଘର୍ ମାନେ ବି ବଡ଼ ବଡ଼ ଅଛେ। ଆଉ ସବୁ ହସ୍ପିଟାଲ ହାକେଟା ସବୁ ଅଛେ।
ହସ୍ପିଟାଲ ବି ଅଛି।
ଏଟା।
ଏଇଟା ହସ୍ପିଟାଲ ବି ଅଛି ଏନ।
ଏଟା ଗୁଦଗୁଦା। ଇଆଡ଼େ ଗୁଦଗୁଦା। ଆମେ ଏଛିନି ଗୁଦଗୁଦା ପାର୍ ହେଇଗଲୁ। ଆଉ ସିଆଡ଼େ ଗୁଦଗୁଦା ଯିବାର ରାସ୍ତା ଅଛେ, ଗୁଦଗୁଦା ନୁ ଆଗକେ ଇଟା ଗଲୁ ନ। ଏଇଟା ଦେଖୁନ୍, ଗାଁରେ ଏନ୍ତା ଜିନିଷ୍ ମାନେ ଦେଖବାର୍ କେ ମିଲସି। ଆଉ ଆମର୍ ଇଆଡ଼େ ଯେ ଗାଡ଼ି ମଟର୍ ଅଟକିବାର୍ ଲାଗି ପଡ଼୍ସି, ହେଲେ ଗାଁ ଆଡ଼େ ଏନ୍ତା ଗାଈ ଗୋରୁ ଛେଲି ମେଣ୍ଢା ଏନ୍ତା ଯାଉଥିବେ ବୋଲେ ବାଟେ ଅଟକିବାର୍ ଲାଗି ପଡ଼୍ସି। ବହୁତ ବଢ଼ିଆ ଲାଗ୍ସି। ଆମର୍ ନିନି ଛିମି ଛିମି ବୋଲଥାଏ, ଆଉ ଯେତେବେଲେ ଛିଆଁଲି ବି ଡରିଗଲା। ଆଉ ଏଇଟା ପହଞ୍ଚି ଗଲୁ କୁଚିଣ୍ଡା। ଆଉ ମୁଇଁ କୁଚିଣ୍ଡାର ଆଗକେ ଆଉ କିଛି ବି ଭିଡ଼ିଓ ନି କରି, ଘରକେ ଆଇଲା ବେଲେ ବି ମୁଇଁ ଭିଡ଼ିଓ ହିଁ ନି କରି ପାରିଲି, ଆଉ ଏଣ୍ଡ ବି କରି ନି ପାରି ମୁଇଁ ବ୍ଲଗ୍ଟା ଆଜିର। ଆଉ ଇନେ ହିଁ ଏଣ୍ଡ କରିଦେମି ମୁଇଁ। ଆଉ ଇନକେ ପହଞ୍ଚି ଗଲୁ, ନାସ୍ତା ଟିକେ କଲୁ, ଆଉ ଆଗକେ ଫେର୍ ଗଲୁ। ଆଉ କାଣା ହେଲା କହେମି, ସକାଲୁ ବାହାରି ଗଲୁ ବୋଲେ ଆଁଖଟା ନି ପୁରା ମୋର୍ ମୁଜି ହେଇଯାଉଥାଏ, ମତେ ବିଲକୁଲ ବି ଭିଡ଼ିଓ କରବାର୍ ଲାଗି ବି ଆଉ ମନ୍ ନି ଲାଗଲା। ଆଉ ଏତ୍କି ଦୂର ତକ୍ ଯେନ୍ତା ହେଇଗଲୁ କି ନୁନି ବି କେଚକେଚେ ବସଲା ବେଲେ ଆଉ ମୋବାଇଲଟା ଭରି ଦେଲି ଭିତରେ, ଆଉ ମୋବାଇଲ ମୁଇଁ ଧରିନି ବିଲକୁଲ। ଆଉ ମୋର୍ ଭିଡ଼ିଓକେ ଫିର୍ ମୁଇଁ ଇନୁ ଏଣ୍ଡ କରୁଛେଁ। ଆଉ ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ, ସେତେବେଲେ ତକ୍ ଟାଟା।